ଚନ୍ଦ୍ର କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ ହେବା ପରେ ଆଜି ଚନ୍ଦ୍ରଯାନ-୩ର ପ୍ରଥମ କକ୍ଷ ହ୍ରାସ କରିଛି। ଆଜି ରାତି 11ଟାରେ ଚନ୍ଦ୍ରଯାନ-୩ର କକ୍ଷ ହ୍ରାସ ବା ଗତିପଥ ସଂକୁଚିତ କରାଯିବ ବୋଲି ସୂଚନା ଦିଆଯାଇଛି। ଗତକାଲି ଥିଲା ଚନ୍ଦ୍ରଯାନ ପାଇଁ ଏକ ବଡ଼ ପରୀକ୍ଷାର ଦିନ। ତେବେ ସନ୍ଧ୍ୟା 7ଟା ବାଜି 15 ମିନିଟ୍ ବେଳେ ଏହାକୁ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ଶକ୍ତି ବଳୟରେ ପ୍ରବେଶ କରାଇବାରେ ସଫଳ ହୋଇଥିଲା ଇସ୍ରୋ। ଗତ ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରାଯାଇଥିଲା। ଏହାପରେ ଏହା ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରିଥିଲା ଏବଂ ଗତ 1 ତାରିଖରେ ଚନ୍ଦ୍ରଯାନକୁ ଚନ୍ଦ୍ରର କକ୍ଷପଥ ଆଡ଼କୁ ପଠାଇଥିଲା ଇସ୍ରୋ। ପୃଥିବୀଠୁ ଚନ୍ଦ୍ରର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର ହୋଇଥିବା ବେଳେ ଗତକାଲି ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ତୁଳନାରେ ଅତି ଦୁର୍ବଳ ହୋଇଥିବାରୁ ଠିକ୍ ସମୟରେ ସ୍ପେସ୍ କ୍ରାଫ୍ଟର ବେଗ ହ୍ରାସ କରିବା ପାଇଁ ଇସ୍ରୋ ବଡ଼ ଚ୍ୟାଲେଞ୍ଜ ଥିଲା। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଯୋଜନା ରଖାଯାଇଛି। Bureau report, Abhay news Odisha.